ଇନ୍ସପେକ୍ଟର, ସବୁ କିଛି ଦେଖାଚାହାଁ କରିବା ସତ୍ତ୍ୱେ ଏଠି ଫରେଷ୍ଟ ଭିତରୁ ବହୁତ ଦାମୀ କାଠ ଚୋରାଚାଲାଣ ହେଉଛି କେମିତି? ମୁଁ ଅନୁମାନ କରୁଛି ଏ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ହୋମ ଡିପାର୍ଟମେଣ୍ଟର କେତେ ଲୋକ ସେ ଚୋରା ବ୍ୟବସାୟୀ ସହିତ ସମ୍ପୃକ୍ତ ଅଛନ୍ତି, ଅଛନ୍ତି ସେମାନେ।
ନା ସାର୍, ଆପଣ ଖାଲି ନୂଆ କରିଛନ୍ତି।
ହଁ।
ଏଠାକାର ପରିବେଶ ବିଷୟରେ ଆପଣ କିଛି ଜାଣିନାହାନ୍ତି।
କଣ କହିଲେ?
ହଁ ସାର୍।
ହଁ।
ମୋ ପରିବେଶ ହେଉଛି ଏ ଜଙ୍ଗଲର ଲୋକେ ମଣିଷ ବାଘ ସବୁ କିଛି ତାରି ହାତକୁ ଫେରେ।
ନାଇଁ, ମୁଁ କିନ୍ତୁ ସେ ଜଙ୍ଗଲକୁ ଜମା ନଷ୍ଟ ହେବାକୁ ଦେବିନି, ଜମା ନଷ୍ଟ ହେବାକୁ ଦେବିନି। ନାହିଁ, ଯୋଉ ଜଙ୍ଗଲ ପାଇଁ ଆମ ପରିବେଶ ସୃଷ୍ଟି ହେଇଛି, ଯୋଉ ଜଙ୍ଗଲ ପାଇଁ ଆମ ସଭ୍ୟତା ଗଢ଼ି ଉଠିଛି, ତାକୁ ମୁଁ ଜମା ଧ୍ୱଂସ ହେବାକୁ ଦେବିନି। ନୋ, ନା, ମୁଁ ସେ ଜଙ୍ଗଲକୁ ଜମା ଧ୍ୱଂସ ହେବାକୁ ଦେବିନି। ଆରେ, କଣ ଭାବୁଛ ତମେ? ଆରେ, ତମେ କଣ ଭାବୁଛ? ତମେ ନିଜ ନିଜ ଜୀବନକୁ ରକ୍ଷା କରି ସେ କୁକୁଡ଼ା ମାନେ ପଢିବା ପାଇଁ, ବାଡ଼ ଚାଲିବା ପାଇଁ? ଛି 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 ଛି! ଆରେ, କଣ ଭାବୁଛ ତମେ?
ଆମେ ନିରୁପାୟ ବାବୁ।
କଣ ନିରୁପାୟ?
ଶକ୍ତି ଥାଇ ସ୍ଥାନେ।
କଣ ଶକ୍ତି ଥାଇ ତମ ସ୍ଥାନ?
ନେତାମାନଙ୍କ ପାଖରେ ଆଜି ଆମେ ଖେଳନା କଣ୍ଡେଇ, ସେମାନେ ଯେମିତି ନଚାନ୍ତି ଆମକୁ ସେମିତି ନାଚିବାକୁ ପଡୁଛି।
ମୋ ଭିତରେ ନେତା, ସେ ନେତା ମାନେ କଥା ମୋ ପାଖରେ ଜମା ଖାଇବନି। ସେମାନେ ନିଜ ସ୍ୱାର୍ଥ ପାଇଁ ଏ ସମାଜକୁ ଧ୍ୱଂସ କରିବାରେ ଲାଗିଛନ୍ତି, ଧ୍ୱଂସ କରିବାରେ ଲାଗିଛନ୍ତି ସେମାନେ। ଗୋଟେ ଗୋଟେ ଟେରରିଷ୍ଟ। ସେ ଭଦ୍ର ବିଷୟ ଟେରରିଷ୍ଟ ମାନଙ୍କୁ ଦମନ କରିବା ହେଲେ ତମମାନଙ୍କର ବିରୋଧ ଦରକାର, ବିରୋଧ। ସେ କାଳନେଶ୍ୱରକୁ ଘୃଣା କରେ, ଘୃଣା।
ସାର୍, ଆଜିକାଲିର ନେତାମାନେ ହେଲେ ଆଗକାଳର ଗୋଟେ ଗୋଟେ ପ୍ରଜା। ପ୍ରତିବାଦ ସଂରକ୍ଷଣ କଲେ ସେମାନଙ୍କ ଘର ଲୋକମାନେ ନଦେଲେ କେତେବେଳେ ଜୀବନ ଚାଲିଯିବ ତା କିଛି କହିହେବ ନାହିଁ।
ଖୁବ ଭଲ ହବ, ଖୁବ ଭଲ ହବ। ସେ କାଳନେଶ୍ୱରକୁ ଧ୍ୱଂସ କରିବା ଦେଇ ତମ ଯଦି ଜୀବନ ଚାଲିଯାଏ, ସେଥିରେ ଦୁଃଖ କରିବା କଣ ଅଛି? ହଁ, ଏଇ ଶୁଣ, ଆଜିର ପେପରରେ ବାହାରିଛି, ଫରେଷ୍ଟ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ସବୁ ଲୋକ ସଜାଗ ଥାଉ ମଧ୍ୟ ଏ ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର କାଠ ଫେରାର ହେଇଯାଉଛି। ପଢନ୍ତୁ, ଏ ପେପର ପଢନ୍ତୁ। ପଢ। କଣ ଲେଖା ହେଇଛି ପଢନ୍ତୁ।
ସାର୍, ମୁଁ କଣ କରିବି କିଛି ବୁଝିପାରୁନି ସାର୍। ଏମାନଙ୍କୁ ବିରୋଧ କଲେ ନେତାମାନଙ୍କ ଧମକ ସହିବା କଥା, ଆଉ ଧମକକୁ ବେଖାତିର କଲେ ସାର୍।
ଚାକିରିଟା ଚାଲିଯିବ। ଏଇଆ ନା? ହଁ, ଚାକିରିଟା ଚାଲିଯିବ। ହଁ, ହ୍ୟାଲୋ, କିଏ କହୁଥିଲେ? ହଁ, ଓ ପ୍ରଳୟ ପଟ୍ଟନାୟକ। ଆଚ୍ଛା, ମୋ ପାଖରେ କାମ କଣ? କଣ କହିଲେ? ମୁଁ ତମମାନଙ୍କ ଲୋକମାନଙ୍କୁ ଧରିବା ପାଇଁ ପ୍ଲାନ୍ କରୁଛି? What nonsense! Hello, hello, ଆଚ୍ଛା।
ଶୁଣନ୍ତୁ ସାର୍।
ମୁଁ କିନ୍ତୁ ସେ ଧମକ ଡରିବା ଲୋକ ନୁହଁ, ମୁଁ ଜମା ଡରିବା ଲୋକ ନୁହଁ। ଏ ସଦାଶିବ ମହାପାତ୍ର କେବେ ମୁଣ୍ଡ ତଳକୁ ନୁହେଁ ନେଇପାରିବ। ସେ ଦେଖେଇଦବ, ଦେଖେଇଦବ। ସେ ପ୍ରଳୟ ପଟ୍ଟନାୟକକୁ ଆଇନର ଶୃଙ୍ଖଳା ହାତରେ ପକାଇ ଦେଇ ଏ ସମାଜକୁ ଦେଖେଇଦବ ପାହାଡ଼ର ଗର୍ବକୁ ଖର୍ବ କରିବା ପାଇଁ ବଜ୍ର ସୃଷ୍ଟି ବୋଲି।
ଆପଣ ପାରିବେନି ସାର୍। ମରଣ ଆପଣ କହିବି କହିବେ।
ତମେ ଜାଣିନ ଇନ୍ସପେକ୍ଟର, ତମେ ଜାଣିନ, ମୋର ଏଇ ଗୁଣ ପାଇଁ, ମୋର ଏଇ ଗୁଣ ପାଇଁ ମୋ ସ୍ତ୍ରୀଟାକୁ ସେମାନେ ମାରିଦେଲେ, ମାରିଦେଲେ ସେମାନେ। କିନ୍ତୁ ମୋର କିଛି କ୍ଷତି ନାହିଁ, ମୋର କିଛି ଦୁଃଖ କରିବାର ନାହିଁ। ଆମେ ଯଦି ସେମାନଙ୍କୁ ଦମନ କରିବାକୁ ଯାଇ ଆମେ ଯଦି କଏଦୀ ହେଇଯିବା, ସେଥିରେ ଦୁଃଖ କରିବାର କଣ ଅଛି? ତମେ ଜାଣିଛ ଇନ୍ସପେକ୍ଟର, ଆମର ଦେଶକୁ ସ୍ୱାଧୀନତା କରିବା ପାଇଁ କେତେ ସଂଗ୍ରାମୀ କଏଦୀ ହେଇଯାଇଛନ୍ତି, କେତେ କଏଦୀ ହେଇଯାଇଛନ୍ତି ସେମାନେ। ଆଉ ସେମାନେ ଆମ ପାଇଁ ଆଜି ଚିର ନମସ୍ୟ, ଜାଣିଛ? ସେମାନେ ଆଜି ଆମ ପାଇଁ ଚିର ନମସ୍ୟ।
ଠିକ ଅଛି ସାର୍, ଏଥର ମୁଁ ପାରିବେ, ଆଉ ମୁଁ ପାରିବେ। ଦେଶଦ୍ରୋହୀ ଆଉ ସମାଜ ମାନଙ୍କ ବିରୋଧ କରି ସେମାନଙ୍କୁ ମୂଳ କରିବା ହେବ ମୋର ପ୍ରକୃତ ଲକ୍ଷ୍ୟ। ହେବ ମୋର ପ୍ରକୃତ।
ଆଶାରେ ଗଢ଼ିଥିଲା ନଈ, ସାଗର ବେଳାରେ ଘର। କେତେ ଆଶା ନେଇ ଗଢ଼ିଥିଲା ନଈ, ସାଗର ବେଳାରେ ଘର। ପ୍ରଳୟ ଆସିଲା, ଜୁଆର ମାଡ଼ିଲା, ପ୍ରଳୟ ଆସିଲା, ଜୁଆର ମାଡ଼ିଲା, ସବୁ ହେଲା ଗାର ଗାର। ଆଲୋ ଅନ୍ଧାର ସମୟର ଖେଳ, କେବେ ଆସେ ସୁଖ ଦୁଃଖ, କେବେ ଆସେ ସୁଖ ଦୁଃଖ, କେବେ ଆସେ ସୁଖ ଦୁଃଖ।
ଏତେ ବଡ ଦୁନିଆରେ ମୁଁ ଏକା ହେଇଗଲି ପ୍ରଭୁ। ଏତେ ବଡ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହିଁ ପ୍ରଭୁ, କେହି ନାହିଁ। ଆଜି କହି ଏକା ହେଇଗଲା ଏକା।
ଆଉ ପାଗେଳିଟା, ବିଲକୁଲ ପାଗେଳିଟା। ଆଉ କିଏ କହିଲା ତୋର କେହି ସାହା ଭରସା ନାହିଁ ବୋଲି? ଆମେ ପରା ଅଛୁ।
ଆପଣ କିଏ?
ମତେ ଚିହ୍ନି ପାରୁନୁ? ଆଉ ମୁଁ ପରା ଏ ଗାଁର ସରପଞ୍ଚ। ଆଉ ମୋ ନାଁଟା ହେଲା ଶ୍ରୀ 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 ଚକ୍ରେଶ୍ୱର ପୁଆଣ।
ଆପଣଙ୍କର ମୋ ପାଖରେ କି କାମ?
ଆଉ ତୋ ପାଖରେ ନୁହେଁ ନା କଇ, ଏଇ ମାନେ ଗରିବ ଲୋକମାନଙ୍କ ବନ୍ଧୁ ପ୍ରଳୟ ପଟ୍ଟନାୟକ। ଆଉ ମୁଁ ପରା ଏଇ ଗାଁ ଲୋକମାନଙ୍କ, ଗରିବ ଲୋକମାନଙ୍କୁ ସବୁ କିଛି ବାଣ୍ଟିବାରେ କାଲିଠାରୁ ଲାଗିଛୁ। ଆଉ ଦେଖିଲୁ, ତୋ ବାପାଟା ତ ମରିଗଲା, ସେଇଥିପାଇଁ ତୋ ଦୁଃଖ ଲାଘବ କରିବା ପାଇଁ ପରା ଆମେ ଏଠାକୁ ଆସିଛୁ। ଇଏ ପ୍ରଳୟ ବାବୁ, ଆସନ୍ତୁ ଆସନ୍ତୁ, ବାହାର ଆଉ କାହିଁକି ଛିଡା ହେଲେ? ଭିତରକୁ ଆସନ୍ତୁ। ଏଇ କୁଆଁରୀ ଝିଅଟାର ଦୁଃଖ ଟିକେ ବୁଝନ୍ତୁ। ଆସନ୍ତୁ ଆସନ୍ତୁ।
ସତରେ କହି ତୋ ଦୁଃଖରେ ମୁଁ ଯେ ଏତେ ଦୁଃଖୀ, ସେ କଥା କେହି ବୁଝି ପାରିବେନି ନାହିଁ। ଆଉ କାହିଁକି ସେ ସାଗର ଦାସଟା ଉପରେ ଭରସା କରୁଛୁ? ସେଇଟା ଗୋଟାଏ ଟାଉଟର ଆଉ ଠକଟା।
ଆଉ ତା ନ ହେଇଥିଲେ ସେ ଶଳା ସାଗର ଦାସଟା ରଘୁନାଥକୁ ଗୁଳି କରି ମାରିଥାନ୍ତା। ମତେ ଯାହା ଲାଗୁଛି ପ୍ରଳୟ ବାବୁ, ସେ ଶଳାଟାକୁ ଆଉ ଗୋଟେ ବଳଦ ବେଲେ ଶଳାକୁ ତଣ୍ଟି ଚିପି ମାରିଦେଇଥାନ୍ତା।
ଆପଣ ଏସବୁ କଣ କହୁଛନ୍ତି? ଦୟାକରି ଚାଲି ଯାଆନ୍ତୁ କହୁଛି।
ଏଥିରୁ ତୁ ନିଜେ ଅନୁଭବ କରୁଥିବୁ ସେ ଶଳା ସାଗର ଦାସର ଚରିତ୍ରଟା କିପରି। ସତ ଅପା, ଆମେ ଆଉ କଣ ଅଧିକ କହିବୁ?
କାହାର ଚରିତ୍ର ବିଷୟ ମୋର ଜାଣିବା ଦରକାର ନାହିଁ। ଚୁପଚାପ ଆପଣ ଚାଲି ଯାଆନ୍ତୁ, ତା ନହେଲେ ମୁଁ ଆପଣଙ୍କୁ ଧକ୍କା ଦେବା।
ଆରେ ତୁ ଆମେ ଆଉ କୁଆଡେ ଯିବୁ? ଆମେ ପରା ଆସିଛୁ ତୋ ଭାଗ୍ୟ ବଦଳେଇବାକୁ। ଆଉ ନିଜେ ପ୍ରଳୟ ବାବୁ ଆସିଛନ୍ତି ତୋ ଦୁଃଖ ସୁଖ ହାନି ଲାଭ ସବୁ ବୁଝିବାକୁ।
ହଁ,
ଆଉ ତୁ କିଛି ନ ବୁଝି ନ ସୁଝି ଖାଲି କୁକୁରିଆ ମାଛି ପରି ଫ ଫ ହଉଛୁ। ଆଉ
ସେ ବାକ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସମୟ
ଚୁପଚାପ ଆପଣ ଚାଲି ଯାଆନ୍ତୁ।
ଆରେ କୁହାଣେ, ଆରେ ତମେ ଟିକେ ବାହାରକୁ ଗଲ।
ଆଜ୍ଞା,
ଆରେ ଯାହା ହେଲା ବି ଯୁବତୀ ଝିଅଟା ନା, ଆରେ ଲଜ୍ଜା ଲାଗୁଥିବ।
ଭଲ ଭଲ ପ୍ରଳୟ ବାବୁ, ଭଲ ଭଲ।
ଗଲ ଗଲ, ତମେ ଟିକେ ବାହାରକୁ ଗଲ।
ସାରେ, ମୁଁ ବାହାରେ ଅପେକ୍ଷା କରିଛି, ଯେତେବେଳେ ଦରକାର ପଡିବ, ଯୋଉ ମୁହୂର୍ତ୍ତରେ ଦରକାର ପଡିବ, ଆପଣଙ୍କୁ
ହଁ, ଠିକ ଅଛି, ଠିକ ଅଛି।
ସେ ତ ଚାଲିଗଲେ, ଆଉ ଆପଣ କାହିଁ ଛିଡ଼ା ହେଲେ? ଆପଣ ବି ଚାଲି ଯାଆନ୍ତୁ।
ଢେର କାମ ରହିଛି। ମୁଁ ପରା ଏଇ ଅଞ୍ଚଳର ଠିକାଦାର। ମୋ ଭଲ ମନ୍ଦ ମୁଁ ଦେଖିବୁ, ଦେଖିବି ମୋ ପାଇଁ ତୋ ଭାଗ୍ୟଟାକୁ ପୁରା ବଦଳାଇ ଦେବି।
ଚୁପ୍ କରନ୍ତୁ ବାବୁ, ଏକଦମ ଚୁପ୍ କରନ୍ତୁ। ମୁଁ ଦାୟୀ ଦାୟିତ୍ୱ ନେଇପାରିବି। ଆପଣ ଯଦି ଜାଣିଛନ୍ତି ସାଙ୍ଗରେ ନେଇ ଯାଆନ୍ତୁ। ହଁ, ଏ କହିକି କେବେ ହେଲେ ଏଟା ବି ଭାବିବେନି ମୋ ପେଟରେ ସହର ଲମ୍ବ ରକ୍ତ ଖେଳୁଥିଲା।
କିଛି ବୁଝେ ନା, ସେ ଯାହା ଚାହେଁ ତାହା ହିଁ କରେ। ଆଉ ଯୋଉ ପେଟରେ ଯୋଉ ଛୁଆଟା ଖେଳୁଛି ନା, ସେଇଟାକୁ ନଷ୍ଟ କରିବା ପାଇଁ।
ବୁଝିଲେ ପ୍ରଳୟ ବାବୁ, ଏଇ ଇଞ୍ଜେକ୍ସନଟା ତାକୁ ଦେଇଦେଲେ ତା ପେଟରେ ବଢୁଥିବା ଛୁଆଟା ସବୁଦିନ ପାଇଁ ସଫା ହେଇଯିବ।
ହଁ, କହିଛ।
ମୁଁ ଆପଣଙ୍କୁ ହାତ ଧରୁଛି, ମୋ ପେଟରୁ ଛୁଆଟାକୁ ମାରନ୍ତୁନି।
ଆରେ ଧର ଧର, ଶୀଘ୍ର ଦେବ ଇଞ୍ଜେକ୍ସନଟା। ଆରେ ଧର, ଶୀଘ୍ର ଇଞ୍ଜେକ୍ସନଟା ଦେବ। ଆରେ ଦିଅ, ଶୀଘ୍ର ଦିଅ, ଶୀଘ୍ର ଇଞ୍ଜେକ୍ସନଟା ଦିଅ।
ମୁଁ ଆପଣଙ୍କୁ ଦୟାକରି ହାତ ଧରୁଛି, ମୋ ପେଟରୁ ଛୁଆଟାକୁ ମାରନ୍ତୁନି, ମତେ ମାରନ୍ତୁନି।
ଇଏ ପ୍ରଳୟ ବାବୁ, ସିଏ କଣ ସହଜରେ ମାନିନବ? ତାକୁ ଯେମିତି ହୁଅ କାହିଁକି ଜବରଦସ୍ତ ଧରନ୍ତୁ।
ଠିକ ଅଛି, ଶୀଘ୍ର ଇଞ୍ଜେକ୍ସନ ଦିଅ।
ଧରନ୍ତୁ। ହଁ ପ୍ରଳୟ ବାବୁ, ଏ ସେ ଝିଅଟା କୁଆଡେ ଚାଲିଗଲାଣି।
ଓ ସାଙ୍ଗ, ଆରେ ଶୀଘ୍ର ଦେଖ, ଗଇଁଟାକୁ ଆଣିଗଲା, ଶୀଘ୍ର ଦେଖ।
ଶୀଘ୍ର ଚାଲନ୍ତୁ ସାର୍, ଚାଲନ୍ତୁ।
ମୁଁ ଏବେ କଣ କରିବି? ମତେ କିଏ ବଞ୍ଚେଇବ? କିଏ କୋଉଠାରେ ଅଛି ମତେ ବଞ୍ଚେଇ ଦିଅ ଠାକୁରେ। ତା ନହେଲେ ସେ ଗୁଣ୍ଡାମାନେ ମୋ ପେଟର ଛୁଆଟାକୁ ମାରିଦେବେ। ନା, ସେମାନେ ଆସିବା ଆଗରୁ ମତେ ଯେମିତି ହେଲେ ଏଠୁ ଲୁଚି ପଳେଇ ଯିବାକୁ ହବ। ହଁ, ଲୁଚି ପଳେଇ ଯିବାକୁ ହବ।
ଇଏ ପ୍ରଳୟ ବାବୁ, ମତେ ଯାହା ଲାଗୁଛି ଏ ଶଳା ହାରାମଜାଦି ଝିଅଟା ଏଇ ଆଶ୍ରମ ଆଡେ ଲାଗି।
ଏ ତମେ ଠିକ କହିଛ, ମତେ ବି ଲାଗୁଛି ସେ ଶଳୀଟା ଏଇଠି କୋଉଠି ଅଛି।
ହଁ। ହଁ ସାର୍, ଚାଲନ୍ତୁ।
ଚାଲନ୍ତୁ।